ଖ୍ରୀଷ୍ଟରେ ସମସ୍ତ ବିଶ୍ୱାସୀମାନଙ୍କର ଏହି ନୂତନ ବର୍ଷମାନଙ୍କର ପ୍ରବେଶ କରିବା ଲକ୍ଷ୍ୟ ନୁହେଁ, ମାତ୍ର ଖ୍ରୀଷ୍ଟରେ ସମସ୍ତ ବିଶ୍ୱାସୀ ଲୋକମାନଙ୍କର ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ଲକ୍ଷ୍ୟ ଅଟେ। ସମସ୍ତଙ୍କୁ ନମସ୍କାର, ପ୍ରେଜ ଲର୍ଡ ଏବଂ ନୂତନ ବର୍ଷର ବହୁତ ବହୁତ ଶୁଭକାମନା, ଅଭିନନ୍ଦନ। ପ୍ରିୟ ଦର୍ଶକ ବନ୍ଧୁମାନେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଚାଲନ୍ତୁ ଆମ୍ଭେମାନେ ପ୍ରତ୍ୟେକ ଦିନ ପରି ଏହି ନୂତନ ବର୍ଷରେ ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ପଦେ ଈଶ୍ୱରଙ୍କର ବାକ୍ୟକୁ ପବିତ୍ର ଶାସ୍ତ୍ର ବାଇବଲରୁ ପଦେ ଆମେ ପାଠ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଶା କରେ ଆପଣମାନେ ପ୍ରଭୁଙ୍କର ଅନୁଗ୍ରହରେ ଏ 2026 ମସିହା ବା ନୂତନ ବର୍ଷରେ ଆଉ ଭଲ ଭାବରେ ପ୍ରବେଶ କରିଛନ୍ତି, ପଦାର୍ପଣ କରିଛନ୍ତି। ତେଣୁ ଆମ ସମସ୍ତଙ୍କ ପାଇଁ ମୁଁ ବିଶେଷ ବିଶେଷ ମୋର ସୃଷ୍ଟିକର୍ତ୍ତା ଏବଂ ମୋର ଅନୁଗ୍ରହକାରୀ ସଦା ପ୍ରଭୁଙ୍କୁ ବିଶେଷ ମୁଁ ଧନ୍ୟବାଦ ଜ୍ଞାପନ କରେ। ତ ଦର୍ଶକ ବନ୍ଧୁମାନେ, ଆଉ ନୂତନ ବର୍ଷରେ ପ୍ରବେଶ କରିବା ଆମମାନଙ୍କ ପ୍ରାର୍ଥନା ଥିଲା ଆଉ ଆମମାନଙ୍କର ଆକାଂକ୍ଷା ଥିଲା, ଆଶା ଥିଲା। ଆଉ କେବଳ ଆମମାନେ ନୂତନ ବର୍ଷରେ ପ୍ରବେଶ କରିବାର ଉଦ୍ଦେଶ୍ୟ କାରଣ ଆଉ ଈଶ୍ୱରଙ୍କର ଅନୁଗ୍ରହ ସକାଶୁ ଆମମାନେ ଏହି ନୂତନ ବର୍ଷକୁ ପାଇପାରିଛୁ। କିନ୍ତୁ ମୋର କହିବାର କାରଣ, କହିବାର ଅର୍ଥ, ପ୍ରିୟ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ କହିବା ପୂର୍ବରୁ ବାକ୍ୟମାନଙ୍କୁ କଣ କୁହେ ତାହା ମାନେ ପଦେ ପାଠ କରିବା। ମାଥିଉ ଲିଖିତ ସୁସମାଚାର 5 ପର୍ବ ତାର 20 ପଦ, ସେଠି ଏପରି ଭାବରେ ଲେଖାଯାଏ, ମୋ ପ୍ରିୟ ଦର୍ଶକ ବନ୍ଧୁମାନେ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନହେଲେ କୌଣସି ପ୍ରକାରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁମାନେ, ଏହି ବାକ୍ୟ ସତ୍ୟ ଆଉ ଏହି ବାକ୍ୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଆଉ ସ୍ପଷ୍ଟ ଭାବରେ କହନ୍ତି। ଏହି ବାକ୍ୟରୁ ଆମ୍ଭେମାନେ ପଦେ କିଛି ବିଷୟ ଶିଖିବା ପାଇଁ ପାଉଛୁ। ଆମ୍ଭେମାନେ ନୂତନ ବର୍ଷରେ ପ୍ରବେଶ କରିବା ପାଇଁ ଆମ୍ଭମାନଙ୍କୁ ଈଶ୍ୱରଙ୍କର ଅନୁଗ୍ରହରେ ଆମେ ପ୍ରବେଶ କରିଛୁ। ଯଦି ଈଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କ ଉପରେ ନଥାନ୍ତା, ତେବେ ଆମମାନେ ଏହି ନୂତନ ବର୍ଷରେ ପ୍ରବେଶ କରିବା ପାଇଁ ଆମମାନେ ସୁଯୋଗ ପାଇନଥାନ୍ତୁ, ମୋ ପ୍ରିୟ ଦର୍ଶକ ବନ୍ଧୁମାନେ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଖ୍ରୀଷ୍ଟରେ ସମସ୍ତ ବିଶ୍ୱାସୀମାନଙ୍କର ନୂତନ ବର୍ଷମାନଙ୍କର ପ୍ରବେଶ କରିବା ଲକ୍ଷ୍ୟ ନୁହେଁ, ମାତ୍ର ଖ୍ରୀଷ୍ଟରେ ସମସ୍ତ ବିଶ୍ୱାସୀ ଲୋକମାନଙ୍କର ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ଲକ୍ଷ୍ୟ ଅଟେ। ପ୍ରିୟ ଦର୍ଶକ ବନ୍ଧୁମାନେ, ଏଠି ଆମେ ଦେଖୁଛୁ ନୂତନ ବର୍ଷରେ ପ୍ରବେଶ କରିବା ପାଇଁ ଈଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କୁ ପ୍ରବେଶ କରିଛି। କିନ୍ତୁ ଆମ୍ଭମାନଙ୍କୁ ସେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଏହି ବାକ୍ୟ ପ୍ରମାଣେ ଆମ୍ଭମାନଙ୍କର ଧାର୍ମିକତା ହିଁ ସେ ଈଶ୍ୱରଙ୍କ ରାଜ୍ୟରେ ଆମମାନଙ୍କୁ ପ୍ରବେଶ କରିବା ପାଇଁ ସାହାଯ୍ୟ କରିବ। ଏହି ଧାର୍ମିକତା ଗୁଡାକ ଉଦାହରଣ ସ୍ୱରୂପ ମୁଁ ଆପଣମାନଙ୍କୁ କହୁଅଛି। ଉଦାହରଣ ସ୍ୱରୂପ, ଯଦି ଆପଣମାନେ ମନ୍ଦ ସଙ୍ଗତିରେ ଅଛନ୍ତି, ସେଠୁ ବାହାରି ଆସନ୍ତୁ। ଯଦି ଆପଣମାନେ ସାଙ୍ଗସାଥି ହେଇ ପିଆପିଇ କରୁଛନ୍ତି, ସେଠୁ ବାହାରି ଆସନ୍ତୁ। ଯଦି ଆପଣମାନଙ୍କର କୁ ଅଭ୍ୟାସ ରହିଛି, ମନ୍ଦ ସ୍ୱଭାବ ରହିଛି, ନିଶା ଦ୍ରବ୍ୟ ରହିଛି, ଆଉ ପ୍ରଭୁ ଭୟ ଜୀବନ ନାହିଁ, ଦୟାଳୁ ଜୀବନ ନାହିଁ, ଏପରି ଅନେକ କୁକର୍ମରୁ ବାହାରି ଆସିବା ହିଁ, କୁକର୍ମରୁ ବାହାରି ଆସି ସୁକର୍ମ କରିବା ହିଁ ଆମମାନଙ୍କର ଧାର୍ମିକତା ଅଟେ। ଈଶ୍ୱରଙ୍କର ଇଚ୍ଛାକୁ ଆମମାନଙ୍କ ଜୀବନ ପ୍ରକାଶ କରିବା ହିଁ ଧାର୍ମିକତା ବିଷୟ ଅଟେ। ସେହି ସବୁ ହିଁ ଆମମାନଙ୍କୁ ଈଶ୍ୱରଙ୍କ।